ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ଓମ୍ ସାଇରାମ। ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲକୁ ଲିଜା ସାଇ ଲାଇଫଷ୍ଟାଇଲ୍। ଆମେ ଯାଇଥିଲୁ ବୁଲିବା ପାଇଁ ଜନ୍ମାଷ୍ଟମୀ ମହୋତ୍ସବ। ଇଏ ତ ତାଙ୍କ ଅଫିସଙ୍କ, ମାନେ ମୋ ହଜବେଣ୍ଡଙ୍କ ଅଫିସ୍ ପାଖରେ ହେଉଥିଲା। ଯେହେତୁ ଜନ୍ମାଷ୍ଟମୀ ପରେ 6-7 ଦିନ ହେଇଥିଲା, ତ ଆମେ ଯାଇଥିଲୁ ବୁଲିବା ପାଇଁ। ଦେଖନ୍ତୁ ତାର ବାହାରର ଦୃଶ୍ୟ କେତେ ସୁନ୍ଦର ହେଇଛି, ବଢ଼ିଆ ଭାବରେ ସଜା ହେଇଥିଲା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଥିଲି, ଏମିତି ମାନେ ଯିବାର ହିଁ ନଥିଲା। ତ ମୋତେ ଆସିକି ଅଫିସରୁ ଆସିଲା ପରେ ହଜବେଣ୍ଡ କହିଲେ ମେଳା ପଡ଼ିଛି, ଯିବା ବୁଲିବା ପାଇଁ। ତ ପୁଅ ବାହାରିଲା ଯେହେତୁ ମୋତେ ବି ଯିବାକୁ ପଡ଼ିଲା। ଏଠି ମାନେ ପୁଅର ହିଁ ତାର ଖେଳିବା ଜିନିଷ ସବୁ ଥିଲା, ଝୁଲା ଫୁଲା ବହୁତ ସାରା ଥିଲା। ଦେଖନ୍ତୁ ତା ଭିତରେ କେତେ ସୁନ୍ଦର ସଜା ହେଇଛି। ଛୋଟ ଛୋଟ ଷ୍ଟଲ୍ ଟାଇପ୍ର ଜିନିଷ ପଡ଼ିଥିଲା, ଷ୍ଟେସନାରୀ ଜିନିଷ ଥିଲା, ବେଶୀ ଥିଲା ଛୁଆମାନଙ୍କର ଏଇ ଝୁଲା। ଦେଖନ୍ତୁ ତା ଭିତରର ଦୃଶ୍ୟ, ଆଉ ବହୁତ ସୁନ୍ଦର ଲାଗୁଥିଲା। ତା ଭିତରେ ଏତେ ଲାଇଟିନିଂ ହେଇଥିଲା, ସବୁ ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ଏ ପୁଅ ଏଠି କହିଲା କି ବାଇକ୍ରେ ବସିବ ବୋଲି, ସେଇଠୁ ତାକୁ ବାଇକ୍ରେ ବସା ହେଲା ସେଠି। ଏ ଛୋଟ ପିଲା ଏନ୍ଜୟ କରିବା ପାଇଁ ବହୁତ ବଢ଼ିଆ ହେଇଥିଲା। ଆଉ ମୋ ପୁଅ ବହୁତ ଏନ୍ଜୟ କଲା ସେଠି। ମୋତେ କିନ୍ତୁ ଚକ୍ରି ଫକ୍ରି ବହୁତ ଡର ଲାଗେ, ତ ମୁଁ ଏତେ ବସିପାରେନି। ତ ଏଠୁ ସରିଲା ପରେ ସେ ଏରୋପ୍ଲେନ୍ରେ ବସିଥିଲା। ଏଇଟା ହେଉଛି ଏରୋପ୍ଲେନ୍ ଛୁଆମାନଙ୍କର। ମୋତେ ତ ଆକୁ ଦେଖି ବହୁତ ଡର ଲାଗୁଥିଲା। ତାପରେ ଆମେ ବସିଥିଲୁ ଗୋଟେ ମାନେ ଟ୍ରେନ୍ରେ, ଯେଉଁ ଫ୍ୟାମିଲି ବସିପାରିବେ ଯେଉଁ ଟ୍ରେନ୍ରେ ସେଇଟା। ତ ପୁଅ ଜିଦି କଲା ବସିବା ପାଇଁ, ତ ମୋତେ କିନ୍ତୁ ବହୁତ ଡର ଲାଗୁଥିଲା। ଦେଖନ୍ତୁ ଆମେ ବସିଛୁ ତିନି ଜଣ ଯାକ ବୁଲୁଛୁ। ସେ ଯେତେବେଳେ ଘୁରୁଥିଲା, ଯେତେବେଳେ ତଳକୁ ଆସୁଥିଲା, ମୋତେ ବହୁତ ଭୟ ଲାଗୁଥିଲା। ମୋ ପୁଅ ଏଠି ବହୁତ ଏନ୍ଜୟ କରୁଛି, ତାକୁ ତ ବିଲକୁଲ ଡର ଭୟ କିଛି ନାହିଁ। ମୋ ମୁହଁ ପୁରା ଶୁଖି ଯାଇଥିଲା, କାରଣ ମୋତେ ଡର ଲାଗୁଥିଲା। ଆଉ ମୋ ହଜବେଣ୍ଡ ଆଉ ମୋ ପୁଅ ସିଏ ତ ପୁରା ଏନ୍ଜୟ କରୁଥିଲେ। ତାପରେ ମୋ ପୁଅ ସୁଇମିଂ ପୁଲ୍ ଭିତରକୁ ଯାଇଥିଲା, ସେଠି ଗୋଟେ ପଡ଼ିଥିଲା ଛୋଟ ପିଲାମାନଙ୍କର। ତାପରେ ଗୋଟେ ସାଇଡ଼୍ରେ ଜନ୍ମାଷ୍ଟମୀ ମହୋତ୍ସବ ପ୍ରୋଗ୍ରାମ୍ ବି ଚାଲିଥିଲା, ସେଠି ଡ୍ୟାନ୍ସ ଫ୍ୟାନ୍ସ ହେଉଥିଲା। ସେଠି ବହୁତ ସାରା ଲୋକ ଆସିକି ଦେଖୁଥିଲେ। ମେଳା ନିହାତି 4, 5, 6 ଦିନ ପର୍ଯ୍ୟନ୍ତ ଲାଗିଲା, ଜନ୍ମାଷ୍ଟମୀ ଠାରୁ ଆରମ୍ଭ ହେଇଥିଲା। ଆଉ ବହୁତ ଭିଡ଼ ହେଇଥିଲା, ତା ଭିତର ବହୁତ ଭିଡ଼ ହେଇଥିଲା। ଦେଖନ୍ତୁ ସେଠି ପ୍ରୋଗ୍ରାମ୍ ଚାଲିଛି। ମୁଁ ବି କିଛି ସମୟ ଠିଆ ହେଇକି ସେଠି ପ୍ରୋଗ୍ରାମକୁ ଦେଖିଲି, ଏନ୍ଜୟ କଲି, ବହୁତ ଭଲ ଲାଗୁଥିଲା। ତାପରେ ଦେଖନ୍ତୁ ମୋ ପୁଅ ଏଠି ସୁଇମିଂ ପୁଲ୍ ଭିତରେ ବୋଟିଂ କରିଛି, ତାର ବହୁତ ମଜା। ତାକୁ ସେଠି ଆସିବା ପାଇଁ ହିଁ ମନ ହେଉନଥିଲା ଟୋଟାଲି। ସେ ରାତି 11:30 ବାଜିଲା ଆମ ଘର ଆସିବା ପାଇଁ, ରୁମ୍କୁ ଫେରିଲୁ, କିନ୍ତୁ ତାର ମନ ଥିଲା କି ଆହୁରି ଖେଳିବ ସେ। ଛୋଟ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ହେଇଥିଲା ମେଳା ବୁଲିବା ପାଇଁ। ତାଙ୍କରି ଜିନିଷ ସବୁ ପଡ଼ିଥିଲା, ଝୁଲା ଫୁଲା ବହୁତ ସାରା ପଡ଼ିଥିଲା, ଏମିତି ଛୋଟ ମୋଟ ଜିନିଷ ଛୁଆମାନଙ୍କ ପାଇଁ ବହୁତ ସାରା ବି ଥିଲା। କିଛି କିଛି ଷ୍ଟଲ୍ ପଡ଼ିଥିଲା ଏଠି, କିଛି ମାନେ କାଠର ଜିନିଷ ପଡ଼ିଥିଲା। ଏଠି ସେ ଏରୋପ୍ଲେନ୍ରେ ବସିଛି ମୋ ପୁଅ। ମୋତେ ଏରୋପ୍ଲେନ୍ରେ ଯେତେବେଳେ ଉଠୁଥିଲା ମୋତେ ଭାରି ଡର ଲାଗୁଥିଲା, କିନ୍ତୁ ମୋ ପୁଅର ବହୁତ ମଜା। ସିଏ ବହୁତ ଏନ୍ଜୟ କରିଛି। ଏମିତି ବୁଲି ସାରିବା ପରେ କିଛି ସମୟ ପରେ ଆମେ ପ୍ରାୟ 11ଟା ବାଜିଲା ଘରକୁ ଫେରିଗଲୁ।